ସରି, ପାରିବିନି। ତମେ ଯାହା ଭାବୁଛ ଭାବ, ମୁଁ ଚାଲିଲି ମୋ କାମ କରିବାକୁ, ମୋ ନିଜ କାମ।
ଓ, ତୋର କ'ଣ ହେଇଛି? ତୁ ମୁଣ୍ଡରେ କାହିଁ ଏମିତି ପଟି ଭିଡ଼ିଛୁ? ତୋ ଦେହ ଭଲ ନାହିଁ କି?
ନାଇଁ, ମୁଣ୍ଡଟା ଭାରି ବିନ୍ଧୁଥିଲା ତ ସେଇଥିପାଇଁ ମୁଁ ପଟିଟା ବାନ୍ଧିଛି, ନହେଲେ କାମ କେମିତି କରିଥାନ୍ତି?
ଆଚ୍ଛା, ତୁ ମେଡ଼ିସିନ ଖାଇଛୁ ନା ନାହିଁ?
ଖାଇଛି ଯେ, ହେଲେ କିଛି କାମ କରୁନି, ସେଇଥିପାଇଁ ତ ଏଇ ପଟିଟା ବାନ୍ଧିଛି ନା, ନହେଲେ ଘରର ଏତେ ସବୁ କାମ କେମିତି କରିବି?
ଆରେ କ'ଣ ଦରକାର ଥିଲା କାମ କରିବା? ତୋ ମୁଣ୍ଡ ଯଦି ବିନ୍ଧୁଥିଲା ତୁ ଯାଇ ଟିକେ ରେଷ୍ଟ ନେଇଯାଇଥାନ୍ତୁ।
ରେଷ୍ଟ ନେଇଥିଲେ ଏସବୁ କାମ କିଏ କରିଥାନ୍ତା?
କାହିଁ ତୁ ତ ତୁଳସୀ ବୋଉଙ୍କୁ କହିଲୁନି, ସେ କ'ଣ କରିଦେଇ ନଥାନ୍ତେ? ତାଙ୍କୁ କାହିଁ କହିଲୁନି?
ଆରେ ନା, ମୁଁ ତାକୁ କହିଥିଲି। ଆକ୍ଚୁଆଲି ତାର ବି ଦେହଟା ଭଲ ନାହିଁ, ତାର ମୁଣ୍ଡ ବୁଲଉଛି ବୋଲି ସେ କହିଲା। ସେଇଥିପାଇଁ ମୁଁ ତାକୁ କହିଲି ଯେ ତୁ ତୋ ରୁମ୍ରେ ଯାଇକିରି ରେଷ୍ଟ ନେ। ସେ ବୋଧେ ଏବେ ତା ରୁମ୍ରେ ଥିବ।
କିନ୍ତୁ ବୋଉ, ତା ଦେହ ତ ଏକଦମ।
ଚନ୍ଦନ, କ'ଣ ଭାବୁଛୁ ତୁ?
ନାଇଁ, କିଛି ନାହିଁ। ତୁ ଏଇଠି ଥା, ମୁଁ ଟିକେ ଆସୁଛି। କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? Who are you?
ମୁଁ ତମ ତୁଳସୀ ଚନ୍ଦନ।
ନା, ତମେ ମୋ ତୁଳସୀ ନୁହେଁ। ତମେ ମୋ ତୁଳସୀ କେବେ ବି ହେଇପାରିବନି। କୁହ, କିଏ ତମେ? କିଏ ପଚାରୁଛି ପରା, କିଏ?
ବିଶ୍ୱାସ କର ଚନ୍ଦନ, ମୁଁ ହିଁ ତମ ତୁଳସୀ।
ନା ନା ନା, ତମେ ମୋ ତୁଳସୀ ନୁହେଁ। ମୁଁ ଭଲ ଭାବେ ଜାଣିଛି ତମେ ମୋ ତୁଳସୀ କେବେ ବି ହେଇପାରିବନି। ଆଉ ମୁଁ ବିଶ୍ୱାସ କରିଥିଲି, କିନ୍ତୁ ଆଉ ନୁହେଁ। ମୋ ତୁଳସୀ ଏମିତି କେବେ ବି ନଥିଲେ, ଏତେ ଇଣ୍ଡିଫରେଣ୍ଟ, ଏତେ ଇନସେନ୍ସିଟିଭ। ଆରେ ଯିଏ ମିଛ କହିବା ଜାଣିନଥିଲେ ସେ ମିଛ କହିବାରେ ଏକ୍ସପର୍ଟ।
ମୁଁ କ'ଣ ମିଛ କହିଲି?
ଚୁପ୍ କର କହୁଛି। ମିଛ କହିନ ତମେ? କହିନ ମିଛ? ବୋଉ ଆଗରେ କ'ଣ କହିକି ଆସିଲ? ବୋଉ ଆଗରେ ଯେଉଁ ଡ୍ରାମା ବାଜ କଲ ଯେ କି ତମ ଦେହ ଖରାପ ବୋଲି। ଆରେ ଯଦି ବା ତମ ଦେହ ଖରାପ, ତାହେଲେ ଲିସା ସହିତ ବସି ତମେ ଜୁଆ ଖେଳୁଥିଲ କେମିତି? କିଏ ଖେଳୁଥିଲା, ତମେ ନା ତମ ଭୂତ? ସେପଟେ ବୋଉର ମୁଣ୍ଡ ବିନ୍ଧୁଛି, ତାପରେ ବି ସେ ମୁଣ୍ଡରେ ପଟି ଭିଡ଼ି କାମ କରୁଛି। What is this? ତମେ ଏମିତି କେମିତି ଚେଞ୍ଜ ହେଇପାର? ଆଗରୁ ତ ଏମିତି ନଥିଲା। ମାନେ ମୁଁ ବିଲିଭ୍ କରିପାରୁନି।
ବିଶ୍ୱାସ କର ଚନ୍ଦନ, ସେତେବେଳେ ମୋର ଟିକେ ଦେହ ଖରାପ ଥିଲା, ବଟ୍ ଏବେ ମୁଁ ଠିକ୍ ଅଛି।
ମିଛ, ପୁଣି ମିଛ କହୁଛ ତମେ। ଆରେ ଆଟଲିଷ୍ଟ ଟିକେ ଭଗବାନଙ୍କୁ ତ ଡର। ଏତେ ମିଛ, ଏତେ ମିଛ କ'ଣ ପାଇଁ? ମୁଁ ଭଲ ଭାବରେ ଜାଣିଛି ତମେ କାହା ପାଇଁ ଏତେ ମିଛ ହେଇଯାଇଛ।
ତମେ କ'ଣ କହିବା ପାଇଁ ଚାହୁଁଛ ଚନ୍ଦନ? What do you mean? ହଁ,
ଚୁପ୍ କର, ଚୁପ୍ କର ତମେ। ଆମ ସ୍ୱାମୀ ସ୍ତ୍ରୀ କଥା ହେଲା ଭିତରେ କୌଣସି ଥାର୍ଡ ପର୍ସନ ଏଣ୍ଟ୍ରି କରେ, ଏଇଟା ମୁଁ କେବେ ବି ବରଦାସ୍ତ କରେନି। And be careful.
ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ବୁଝିପାରୁନଥିଲି, ଆଉ ସେ ପଏଣ୍ଟଟାକୁ ବି ମୁଁ ମାର୍କ କରିନଥିଲି। ଯୋଉ ଲିସା ତମର ଏତେ ଶତ୍ରୁ ଥିଲା, ସେ ଆଜି କେମିତି ତମର ମିତ୍ର ହେଇଗଲା, ଆଉ ଏତେ ଭଲ ମିତ୍ର ଯେ ଯିଏ ତମକୁ ତା ଭଳି ଚେଞ୍ଜ କରିଦେଲା। ସିରିୟସଲି ମୁଁ ବିଶ୍ୱାସ କରିପାରୁନି ତମେ ଏମିତି ଚେଞ୍ଜ ହେଇପାର। ବିଲିଭ୍ କର ତୁଳସୀ, I am really very surprise and shock. ତମେ ଏମିତି ଚେଞ୍ଜ ହେଇପାର, ତମ ଆଟିଟ୍ୟୁଡ୍ ଏତେ ଚେଞ୍ଜ ହେଇପାରେ, ଏକଥା ଦେଖି ସିରିୟସଲି ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ମୋତେ।
ଦୁଃଖ ଲାଗିଲା ତ ଭାସିଗଲା ସେଇଠୁ। ମୁଁ କାହାକୁ କେୟାର କରେନି। ଆସିଗଲା ରୁବାବ ଦେଖେଇବା ପାଇଁ। ଦେଖୁଛୁ, ଦେଖୁଛୁ ତ କେମିତି ସେ ମତେ ଅପମାନ ଉପରେ ଅପମାନ ଦେଇ ଚାଲିଗଲା। ଆକ୍ଷେପ କରି ମତେ କଣ ନାହିଁ କଣ କହିଗଲା। କଣ ଭାବିଲା କି ସେ ମତେ? ରାଣ ମା ମଶାଣି ଚଣ୍ଡୀ, ଇଏ ସେଇ ତୁଳସୀର ପ୍ରଭାବ। ତାରି ଭାଷା, ତାରି କଥା, ଏବେ ତାରି ଭୂତ ଆ ମୁଣ୍ଡରେ ପଶିଛି। ତାରି ଭାଷା ସେ ଏବେ କହୁଛି। ସେ ତ ଭାବୁଛି ଦୁନିଆର ସବୁ ସ୍ତ୍ରୀ ତା ତୁଳସୀ ଭଳିଆ ହେଇଯାଆନ୍ତୁ। ମୂର୍ଖ କୋଉଠିକାର, ଏମିତି କୋଉଠି ହେଲାଣି ନା ହବ? ଏଇ ଶୁଣ, ମୁଁ ମୋ କାମ କରିସାରିଲିଣି। ସେ ତୁଳସୀକୁ ତୋ ବାଟରୁ ମୁଁ ହଟେଇ ସାରିଲିଣି। ତେଣୁ ଏବେ ମୁଁ ଆଉ ଏ ଘରେ ରହିକି ଏମାନଙ୍କର ଏସବୁ କଥା ଶୁଣିପାରିବିନି। କାଲି ସକାଳ ହବା ମାତ୍ରେ, କାଲି ସକାଳ ହବା ମାତ୍ରେ ମୁଁ ଏ ଘର ଛାଡ଼ିକି ଯାଉଛି। ତା ପର କଥା ତୁ ଜାଣ, ତୋ ଘର ଲୋକ ଜାଣନ୍ତୁ। ମୁଁ ଆଉ ଏଇଠି ରହିପାରିବିନି। କେମିତି ସମ୍ଭାଳିବୁ ସମ୍ଭାଳ ତାକୁ।
ମୁଁ ଜାଣେ ପରା, ଏ ତୁଳସୀ ନାମଧାରୀ କ୍ୟାରେକ୍ଟର ମତେ ଶାନ୍ତିରେ କେବେ ବି ରହିବା ପାଇଁ ଦବନି। ତା ନ ହେଇଥିଲେ ଚନ୍ଦନ ଏମିତି ଡିସ୍ଗଷ୍ଟିଂ।
Ayush, good morning.
Good morning Chandan ବାବା।
ଆଚ୍ଛା ଆୟୁଷ, ତମର ଏବେ ଗୋଡ଼ର ଅବସ୍ଥା କେମିତି ଅଛି? ଭଲ ଅଛି ତ?
ବିଲକୁଲ ଠିକ ଅଛି।
ଭେରି ଗୁଡ୍, ଇଏ ହୁଇ ନା ବାତ। ଚલો ତମେ ଶୀଘ୍ର ଯାଇକି ଡାଇନିଂ ଟେବୁଲରେ ବସ, ମୁଁ ବ୍ରେକଫାଷ୍ଟ ରେଡ଼ି କରିଦେବି ଆଉ ଖାଇଦେବ।
ହେଲେ ମୁଁ ତ ବ୍ରେକଫାଷ୍ଟ କରିସାରିଛି।
ବ୍ରେକଫାଷ୍ଟ କରିସାରିଲଣି? ହେଲେ ତମକୁ ବ୍ରେକଫାଷ୍ଟ କିଏ ବନେଇକି ଦେଲା?
ଆଉ କିଏ ଦେବ କି? ତୁଳସୀ ମାମା ମତେ ବନେଇକି ଦେଲେ, ଆଉ ମୁଁ ଖାଇଦେଲି। ଖାଲି ମୋ ପାଇଁ ନୁହଁ, ସେ ସମସ୍ତଙ୍କ ପାଇଁ ଡାଇନିଂ ଟେବୁଲରେ ବ୍ରେକଫାଷ୍ଟ ତିଆରି କରିକି ରଖିଦେଇଛନ୍ତି।
ଏତେ ସକାଳୁ ସକାଳୁ ତୁଳସୀ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ସାରିଲେଣି, ମୁଁ ତ ଏକଥାକୁ ବିଶ୍ୱାସ କରିପାରୁନି। ତୁଳସୀ, ତୁଳସୀ, ତୁଳସୀ,
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୁଳସୀ।
ଆରେ ତମେ କେତେବେଳେ ଆସିଲ?
ପ୍ଲିଜ ବାବା, ମୋ କଥା ତ ଟିକେ ଶୁଣନ୍ତୁ। ଆପଣ ଏମିତି ଅବୁଝା ହେଲେ କେମିତି ହବ ବାବା? ଆପଣ ଏମିତି ଅଚାନକ ଏ ଘରୁ ଚାଲିଯିବେ, ସମସ୍ତେ କ'ଣ ଭାବିବେ? ସମସ୍ତେ ମତେ ଆସିକି ପଚାରିବେ ଆପଣ କୁଆଡ଼େ ଗଲେ ବୋଲି। ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି?
ତୁ କାହାକୁ କ'ଣ ଉତ୍ତର ଦେବୁ ସେଇଟା ତୋ କାମ, ମୋର ନୁହେଁ। ମୋର ଏଇଠୁ ସବୁ କାମ ସରିଲା, ମୁଁ ଚାଲିଲି। ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତୋ କଥା ତୁ ବୁଝ।
ହେଲେ ବାବା,
ବାସ୍, କହିଦେଲି ମାନେ କହିଦେଲି, ମତେ ଆଉ ଅଟକେଇବାକୁ ଚେଷ୍ଟା କରନି।
ବାବା ମୋ କଥା ତ ଟିକେ ଶୁଣନ୍ତୁ।
ତୁଳସୀ ଏ ଘର ଛାଡ଼ି ଚାଲିଗଲାଣି ମାନେ ମୋର ସବୁ କାମ ସରିଲା। ତ।
ଇଏ ଏଠିକି କେମିତି ଫେରି ଆସିଲା ବାବା? ଆପଣ ତ କହୁଥିଲେ ଯେ ତାକୁ ମାଟି ତଳେ ପୋତି ଦେଇକି ଆସିଛନ୍ତି, ତାହେଲେ ଏଠିକି ସେ କେମିତି ଆସିଲା?
ମାରେ, ଆମକୁ କାହାକୁ କିଛି ନ କହି ନ ଜଣେଇ ତୁ ଘରୁ କୁଆଡ଼େ ଚାଲି ଯାଇଥିଲୁ? ଏମିତି କ'ଣ କେହି କୁଆଡ଼େ ଯାଏ? ତୁ ଜାଣିଛୁ ଆମେମାନେ ତୋ ପାଇଁ କେତେ ଚିନ୍ତାରେ ଅଛୁ।
କିଛି ଲୋକମାନେ ମୋତେ ବନ୍ଦୀ କରି ମୋ ନିଜ ଲୋକମାନଙ୍କ ପାଖରୁ ଦୂରେଇ ଦେବାକୁ ଚାହୁଁଥିଲେ। ମୋର ଅସ୍ତିତ୍ୱ, ମୋର ପରିଚୟକୁ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା ରଚୁଥିଲେ। ଜେଜେମା, ଏମିତିକି ମୋ ସହ ଷଡ଼ଯନ୍ତ୍ର କରି ଆପଣ ଦେଇଥିବା ରକ୍ଷା କବଚକୁ ସେମାନେ ମୋ ପାଖରୁ ଛଡ଼େଇ ନେଇଗଲେ।
ଏ ତୁ କ'ଣ କହୁଛୁ ମା?
ହଁ ଜେଜେମା, ମୁଁ ଯାହା କିଛି ବି କହୁଛି ସବୁ ସତ କଥା କହୁଛି।
ତୋର କିଛି ଅସୁବିଧା ହେଇନି ତ?
ହେଇଥାନ୍ତା ଜେଜେମା, କିନ୍ତୁ କଥାରେ ନାହିଁ, ଯାହାକୁ ରଖିବେ ଅନନ୍ତ, କି କରିବେ ତାକୁ ବଳବନ୍ତ। ଜେଜେମା, ମୋ କେସ୍ରେ ଠିକ୍ ସେଇଆ ହିଁ ହେଲା। ମୋର ସେମାନେ କିଛି ବି କ୍ଷତି କରିପାରିଲେନି।
କିଏ ତୋତେ ବନ୍ଦୀ କରି ରଖିଥିଲା?
ଅଛନ୍ତି କିଛି ଲୋକ ଯେଉଁମାନେ କି ଛଳନାର ମୁଖା ପିନ୍ଧି ଏ ଘରକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି। ହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ପୁଣି ଥରେ ଏ ଘରକୁ ଫେରି ଆସିଲି ନା, ତେଣୁ ଏ ଘରର ସୁଖ ଶାନ୍ତି ଉପରେ ମୁଁ ଏବେ କାହାର ବି ଖରାପ ନଜର ପଡ଼ିବାକୁ ଦେବିନି। କେବେ ବି ଏ ଘରର ମାନ ସମ୍ମାନ ଉପରେ ଆଞ୍ଚ ଆସିବାକୁ ଦେବିନି, କେବେ ବି ନୁହେଁ।
ମାରେ, ତୁ ଏ ଘରକୁ ଭଲରେ ଭଲରେ ଫେରି ଆସିଛୁ, ସେଇ ଆମ ପାଇଁ ଯଥେଷ୍ଟ। ମୋର ବିଶ୍ୱାସ, ତୁ ଏ ଘରେ ଥିଲା ପର୍ଯ୍ୟନ୍ତ ଏ ଘରେ କୌଣସି ବିପଦ ପଡ଼ିବନି, ସମସ୍ତେ ସୁଖ ଶାନ୍ତିରେ ରହିବେ।
ଭାଉଜ, ତମେ କୁଆଡ଼େ ଯିବ ବୋଲି ବାହାରିଛ କି?
ନାଇଁ, ତୁଳସୀ କାହିଁକି କୁଆଡ଼େ ଯିବ? ସିଏ କୁଆଡ଼େ ବି ଯାଉନି। ହଁ, ଏଇ ବ୍ୟାଗରେ ସେ କିଛି ପୁରୁଣା କପଡ଼ା ନେଇକି ଯାଉଛି, ବାହାରେ ଯୋଉ ଗରିବମାନେ ଅଛନ୍ତି ତାଙ୍କୁ ଦବା ପାଇଁ। ଠିକ ଅଛି, ପରେ ଇଏ ସବୁ ଦେଇଦବ ନା ତୁଳସୀ? ଇଏ ପୁଣି ଏ ଘରକୁ କେମିତି ଆସିଲା ବାବା? ଆପଣ ତ ନିଜେ କହୁଥିଲେ ଯେ ଆପଣ ତାକୁ ମାଟି ତଳେ ପୋତି ଦେଇକି ଆସିଛନ୍ତି, ତାହେଲେ ଏବେ ବଞ୍ଚିକି ସେ ଘରକୁ ପୁଣି କେମିତି ଆସିଲା?
ଆଣ ମା ମଶାଣି ଚଣ୍ଡୀର, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି। ଏମିତି ଅବାସ୍ତବ ଅସମ୍ଭବଟା ସମ୍ଭବ ବାସ୍ତବ ହେଲା କେମିତି? ମୁଁ ନିଜେ ସେଦିନ ମୁଁ ନିଜେ ଏମିତି ଜାଲ ବିଛେଇ ଦେଇ ଆସିଥିଲି ଯେ ସେଠୁ ଆସିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଏମିତି କୋଉ ଶକ୍ତି ବଳରେ ସିଏ ସେଠୁ ବଞ୍ଚିକି ଚାଲି ଆସିଲା? ବହୁତ ବଡ଼ ଭୁଲ କରିଦେଲା ସେ, ଅନର୍ଥ କରିଦେଲା। ଚିହ୍ନିନି ସିଏ ମତେ, ଚିହ୍ନିନି। ମୋ ଶକ୍ତିକୁ ସାମ୍ନା କରିବାର ଦୁଃସାହସ କରିଛି ସେ। ଏ ଦୁଃସାହସର ପରିଣାମଟା ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ରଣା ହୁଙ୍କାର ଦେଇ ସେ ଯୁଦ୍ଧ ପାଇଁ ମତେ ଡାକରା ଦେଇଛି। ତୁ ଚିନ୍ତା କରନା କନ୍ୟା, ଆଦୌ ଚିନ୍ତା କରନା। ଏବେ ତ ଏ ଯୁଦ୍ଧ ଏକା ତୋର ନୁହଁ, ମୋ ଶକ୍ତିକୁ ପରୀକ୍ଷା କରିବା ପାଇଁ ଏ ଯୁଦ୍ଧର ଆରମ୍ଭ। ଏ ମହାତାନ୍ତ୍ରିକ କାଳୀଚରଣ ଆଜି ପର୍ଯ୍ୟନ୍ତ କୌଣସି ଲଢ଼େଇରେ କେବେ ବି ହାରିନି, ଆଉ ଏ ଲଢ଼େଇରେ ବି ସେ ହାରିବନି ଯେ ପର୍ଯ୍ୟନ୍ତ ସେ ଆତ୍ମାକୁ ମୁଁ ଭସ୍ମ ନ କରିଦେଇଛି। ଶାନ୍ତିରେ ନିଶ୍ୱାସ ମାରିବିନି। ଜୟ ମା ମଶାଣୀ ଚଣ୍ଡୀ।
2 ଦିନ ହବ ତମେ କୁଆଡ଼େ ଚାଲି ଯାଇଥିଲ? କେବେ ଭାବିଛ ଏ ଘରେ ଜେଜେମା, ଆୟୁଷ ଏମାନଙ୍କର ଅବସ୍ଥା କ'ଣ ହେଇଥିବ? ଆଉ ସମସ୍ତେ ଏ ଘରେ ତମକୁ କେତେ ମିସ୍ କରୁଥିଲେ ସେ କଥା କେବେ ଭାବିଛ? ଆରେ କିଛି କାହାକୁ ନ କହି, କିଛି ଇନଫର୍ମ ନ କରି ତମେ କୁଆଡ଼େ ଚାଲି ଯାଇଥିଲ? ଏମିତି କ'ଣ ଠିକ୍?
ଆଉ ତମେ ବି କ'ଣ ମୋତେ ମିସ୍ କରୁଥିଲ? ଏ ଘରେ ମୋର ରହିବା ନ ରହିବାରେ ତମକୁ ବି କିଛି ଫରକ ପଡ଼େ ଚନ୍ଦନ?
ଏ ପ୍ରଶ୍ନର ଉତ୍ତର ମୁଁ କେବେ ବି ଦେଇପାରିବିନି। କେବଳ ଏତିକି କହିବି, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଅନି, କାହିଁକି ନା ଆୟୁଷ ଆଉ ଏ ଘର ଲୋକ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି।
ଆଉ ତମେ ଚନ୍ଦନ, ତମେ କ'ଣ ମୋତେ ଭଲ ପାଅନି? କେବେ ଚନ୍ଦନ, କେବେ ତମେ ତମ ନିଜ ମୁହଁରେ କହିବ କି ମୋତେ ତୁମେ ବହୁତ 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 ଭଲ ପାଅ ବୋଲି? କେବେ ତମେ ମୋତେ ପୁଣି ଥରେ ଆପଣାର କରିବ? ମୁଁ ଜାଣେ ଚନ୍ଦନ, ତମେ ଏବେ କେମିତି ଦ୍ୱନ୍ଦ୍ୱ ଭିତରେ ଅଛ। ସେ ବହୁରୂପୀ ମୋ ଚେହେରା ଧାରଣ କରି ତମକୁ ମିଛ ସମ୍ପର୍କର ଶିଙ୍କୁଳିରେ ଏମିତି ବାନ୍ଧି ଦେଇଛି ଯେ ତମେ ସେଠୁ ମୁକୁଳି ବି ପାରୁନ। ଆମେ ଦୁହେଁ ଯେମିତି ଆଉ ମିଶି ନ ପାରିବା, ସେ ସେଥିପାଇଁ ଏମିତି ଚକ୍ରାନ୍ତ କରୁଛି ଯେ ତମେ ତ ତାକୁ ବୁଝି ବି ପାରୁନ। ହେଲେ ତମେ ଚିନ୍ତା କରନି, ମୁଁ ସେ ଦୁଷ୍ଟ ପାପୀମାନଙ୍କୁ କେବେ ବି ଛାଡ଼ିବିନି। ତାଙ୍କୁ କଠୋରରୁ କଠୋର ଦଣ୍ଡ ନ ଦେବା ଯାଏଁ ମୁଁ ଶାନ୍ତିରେ କେବେ ବି ନିଶ୍ୱାସ ମାରିପାରିବିନି। ତେଣୁ ଦଣ୍ଡ ତ ସେମାନେ ନିଶ୍ଚୟ ପାଇବେ, ନିଶ୍ଚୟ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୁଳସୀ ମୁଁ।
ମାନିବାକୁ ପଡ଼ିବ ତୋ ସାହସକୁ। ନିଜ ଜିତିବା ଉପରେ ମନେ ମନେ ବହୁତ ଖୁସି ହେଇଯାଉଥିବୁ ନା? ଭାବୁଥିବୁ ଯେମିତି ତୁ ଗୋଟେ ଗଡ଼ ଜିତିଗଲୁ। ତୁ ଏଇଠିକି କେମିତି ଫେରି ଆସିଲୁ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଅବଶ୍ୟ ଜାଣିଛି, ସେଦିନ ରାତିରେ ମୋ ଶକ୍ତିର ପରାକ୍ରମ ବିଷୟରେ ତତେ ନିଶ୍ଚୟ ଧାରଣା ହେଇଯାଇଥିବ। ହେଲେ ତାପରେ ବି ଚେଷ୍ଟା ଚଲେଇଛୁ ମତେ କେମିତି ପରାଜିତ କରିବୁ, ଲାଗି ପଡ଼ିଛୁ ମତେ କେମିତି ଅନ୍ୟମାନଙ୍କ ଆଗରେ ଧରା ପକେଇ ମୋ ମୁହଁରୁ ମୁଖା ଖୋଲି ମୋ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାରେ ଦେଖେଇଦବୁ। କିନ୍ତୁ ଅଫସୋସ, ତୁ ସେମିତି କିଛି ବି କରିପାରିବୁନି। ତୋ ମୁହଁରେ ଥିବା ଏ ହସ, ତୋ ମନ ଭିତରେ ଉଛୁଳୁଥିବା ଏ ଖୁସି ବେଶୀ ଦିନ ନୁହେଁ। କାହିଁକି ନା ମୁଁ ବହୁତ ଜଲ୍ଦି, ବହୁତ ଜଲ୍ଦି ତତେ ଏ ଘରୁ, ଏ ଦୁନିଆରୁ ସବୁଦିନ ପାଇଁ ବାହାର କରି ଫିଙ୍ଗିଦେବି।